ପୋଲିସ ଆଶ୍ଚର୍ଯ୍ୟ, 62 ଜଣ ମହିଳାଙ୍କ ସହ ଶାରୀରିକ ସମ୍ପର୍କ, ଗଦା ଗଦା ଭିଡିଓ, 60 ଜଣ ମହିଳାଙ୍କ ସହ ରାତି କାଟିଛି। ସାମ୍ବାଦିକ ଆଶ୍ଚର୍ଯ୍ୟ, ସାମ୍ବାଦିକ ଆଶ୍ଚର୍ଯ୍ୟ, ପୋଲିସ ବି ଆଶ୍ଚର୍ଯ୍ୟ, ଖବର ଶୁଣି ଲୋକେ ବି ଆଶ୍ଚର୍ଯ୍ୟ। 5 ଜଣଙ୍କ ବିବାହର ପ୍ରତିଶ୍ରୁତି ସହ 49ଟି ପ୍ରେମିକା ଜଣାପଡ଼ିଥିଲା, କିନ୍ତୁ ଏବେ ପୁଣି ଜଣାପଡ଼ିଲା ଏହି ବାବୁଙ୍କର 60ରୁ ଉର୍ଦ୍ଧ୍ୱ ପ୍ରେମିକ, ଯାହାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ସେମାନଙ୍କର ଗଦା ଗଦା ଭିଡିଓ ନିଜ ମୋବାଇଲରେ ରଖିଛି। ଆଉ ଏହି ମଜନୁର ମୋବାଇଲ ଘାଣ୍ଟିଲା ପରେ ପୋଲିସର ମୁଣ୍ଡ ବୁଲାଇଲା। 5 ଜଣଙ୍କୁ ବାହା ହୋଇଛି, 60 ଜଣଙ୍କୁ ପ୍ରେମିକା ବନାଇ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେବା ସହ ଦେହସୁଖ ଆଉ ସେହି ମୁହୂର୍ତ୍ତର ଭିଡିଓ ବନାଇଛି, ଯାହାକି ସବୁ ନିଜ ମୋବାଇଲରେ ସେଭ୍ କରି ରଖିଛି। ସ୍ୱାଧୀନତା ଦିବସ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଳକ ପ୍ରାଥମିକ ବିଦ୍ୟାଳୟ ଓ ମନ୍ଦାକିନୀ ବାଳିକା ଉନ୍ନୀତ ବିଦ୍ୟାଳୟଠାରେ ଓଡ଼ିଆ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। କୃତି ପ୍ରତିଯୋଗୀ ସ୍ୱାଧୀନତା ଦିବସ ପ୍ୟାରେଡ୍ ପଡ଼ିଆରୁ ପୁରସ୍କାର ଗ୍ରହଣ କରିବେ। ଏଥିରେ ଚାରୋଟି ଗ୍ରୁପ୍ ପ୍ରାଥମିକ ସ୍ତର, ମଧ୍ୟ ଇଂରାଜୀ ସ୍ତର, ଉଚ୍ଚ ବିଦ୍ୟାଳୟ ସ୍ତର ଏବଂ ମହାବିଦ୍ୟାଳୟ ସ୍ତର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରାଥମିକ ସ୍ତରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଜୟଲକ୍ଷ୍ମୀ ପ୍ରଧାନ ପ୍ରଥମ, ନୋଟରି ଡେମ୍ ଏକାଡେମୀ ସାଇମୋନଞ୍ଜା ସାମଲ ଦ୍ୱିତୀୟ, ଡିଭାଇନ୍ ପବ୍ଲିକ୍ ସ୍କୁଲ ଯଶସ୍ୱୀ ସାହୁ ତୃତୀୟ, ମଧ୍ୟ ଇଂରାଜୀ ସ୍ତରର ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟର ସୁଶ୍ରୀ ମୋନାଲିସା ଦାସ ପ୍ରଥମ, କେନ୍ଦ୍ରୀୟ ବିଦ୍ୟାଳୟର ଅପୂର୍ବା ଅପରୂପା ସାହୁ ଦ୍ୱିତୀୟ, ଜବାହର ନବୋଦୟ ବିଦ୍ୟାଳୟ ସାଗରିକା ପ୍ରଧାନ, ନୀତିନ କୁମାର ସାହୁ, କେନ୍ଦ୍ରୀୟ ବିଦ୍ୟାଳୟର ମନସୀ ପ୍ରଧାନ ତୃତୀୟ, ଉଚ୍ଚ ବିଦ୍ୟାଳୟ ସ୍ତର ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟ ଅଙ୍କିତା ପ୍ରଧାନ ପ୍ରଥମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଲିପ୍ସା ଭୋଇ ଦ୍ୱିତୀୟ, ଜବାହର ନବୋଦୟ ବିଦ୍ୟାଳୟ ସିଜିଲ ପ୍ରୟାସୀ ପ୍ରଧାନ, ସରକାରୀ ବାଳିକା ବିଦ୍ୟାଳୟ ଦିବ୍ୟ ଦୀକ୍ଷା ଝାଙ୍କର ତୃତୀୟ, ମହାବିଦ୍ୟାଳୟ ସ୍ତରରେ ପଞ୍ଚାୟତ ସମିତି ଡିଗ୍ରୀ କଲେଜ ବୁଢ଼ାପାଳ ପ୍ରଭାସିନୀ ଥପା ପ୍ରଥମ, କେନ୍ଦ୍ରୀୟ ବିଦ୍ୟାଳୟର ସାଇଶ୍ରୁତି ଦାସ ଦ୍ୱିତୀୟ, ଡିଆଇଟିର ଯଶୋବନ୍ତ ବେହେରା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। 5ଟି ସ୍କୁଲ ନିର୍ମାଣ ହେଲା, ରଙ୍ଗ ମାରିଲେ, ଖାଇଗଲେ 66 ଲକ୍ଷ ଟଙ୍କା, କିନ୍ତୁ ଖୋଲା ରହିଲା ଲାଟ୍ରିନ୍ ଟାଙ୍କି। ହଁ ଆଜ୍ଞା, ଆମେ କହୁଛୁ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଡୁମାକୋପା ପଞ୍ଚାୟତର ସାରଦଳ ହାଇସ୍କୁଲର କଥା। 5ଟି ସ୍କୁଲ ନାଁରେ ସରକାର ପ୍ରଧାନ ଶିକ୍ଷକ ନାଁରେ ପଠାଇଲେ 60 ଲକ୍ଷ ଟଙ୍କା। ଏହାକୁ ପରିଚାଳନା କଲେ ଜେଇ ଏବଂ ତତ୍କାଳୀନ ବିଡିଓ ଶଶିଭୂଷଣ ମହାପାତ୍ର। 60 ଲକ୍ଷ ସରିଗଲା, କିନ୍ତୁ କାମ ସରିଲାନି। ପୁଣି ପଞ୍ଚାୟତ ଫଣ୍ଡରୁ ଆସିଲା 6 ଲକ୍ଷ, ଲାଟ୍ରିନ୍ ଘର ହୋଇଗଲା, ଟାଙ୍କି ବି ହୋଇଗଲା, କିନ୍ତୁ ଲାଟ୍ରିନ୍ ଟାଙ୍କିର ଛାତ ପଡ଼ିପାରିଲା ନାହିଁ, ଯାହାଦ୍ୱାରା କି ବର୍ତ୍ତମାନ ତାହା ଖୋଲା ହୋଇ ପଡ଼ି ରହିଛି। ଅନୁଗୁଳ ଜିଲ୍ଲା ପାଲଡ଼ା ନିକଟବର୍ତ୍ତୀ ଖୁଲୁଡ଼ିଠାରେ ଅବସ୍ଥିତ ବହୁ ପୁରାତନ ଗିରୀଶ୍ୱର ଶୈବପୀଠ। ସେଠାରେ ବାବା ଗିରୀଶ୍ୱର ପୂଜା ପାଆନ୍ତି। ଏବେ ରାଜ୍ୟ ସରକାରଙ୍କ ଦ୍ୱାରା ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇଛି। ବାବାଙ୍କୁ ଦର୍ଶନ କରି ଟିକେ ଆଶିଷ ପାଇବା ପାଇଁ କେନ୍ଦୁଝର ରାଜା ସାହେବ ଧନୁର୍ଜୟ ନାରାୟଣ ଭଞ୍ଜ ନିଜ ପରିବାର, କନିଷ୍ଠ ଭ୍ରାତା ରାଜଜେମା, କୁନି ଝିଅଙ୍କୁ ଆଣି ବାବାଙ୍କୁ ଦର୍ଶନ କରିଥିଲେ। ବିଜେପିର ବରିଷ୍ଠ ବିଜେପି ନେତା ତମାଳ ପ୍ରଧାନ, କୁନା ସାନଙ୍ଗୀ ଓ ସାମ୍ବାଦିକ ବିଜୟ ବିଶ୍ୱାଳ ମଧ୍ୟ ଉପସ୍ଥିତ ଥିଲେ।